ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ ଏବଂ ବାଲେଶ୍ୱର ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଗାମୀ ଫେବୃଆରୀ 16 ତାରିଖ ରବିବାର ଦିନ ଆଇଟିଆଇ ପଡ଼ିଆଠାରେ ଦିବସବ୍ୟାପୀ ମାଙ୍ଗଳିକ ଅନୁଷ୍ଠାନ ମାଧ୍ୟମରେ ଉତ୍ସବ ପାଳନ କରାଯିବ। ସତ୍ସଙ୍ଗର ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦରେ ପ୍ରଥମ ଥର ଖୋଲା ପଡ଼ିଆରେ ଉତ୍ସବ ହେବାକୁ ଯାଉଛି। ଏଠାରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଗୁରୁଭ୍ରାତା ବୃନ୍ଦ ଏବଂ ସାଧାରଣ ସାମାଜିକ ଲୋକମାନେ ସାମିଲ ହୋଇ ଏହି ଉତ୍ସବଟିକୁ ପରିପାଳନ କରିବେ। ଉକ୍ତ ଉତ୍ସବଟିରେ ଆଇଟିଆଇ ପଡ଼ିଆଠାରେ 10,000ରୁ 15,000 ପର୍ଯ୍ୟନ୍ତ ଲୋକମାନଙ୍କର ଆୟୋଜନ କରାଯାଇଛି। ଏଠାରେ ଠାକୁରଙ୍କ ପ୍ରତିମୂର୍ତ୍ତି ପେଣ୍ଡାଲ, ଉତ୍ସବ ପେଣ୍ଡାଲ, ପ୍ରସାଦ ସେବନ ପେଣ୍ଡାଲ ଏବଂ ଠାକୁରଙ୍କ ପ୍ରଦର୍ଶନୀ ଷ୍ଟଲ୍, ଡିପି ୱାର୍କ ଷ୍ଟଲ୍ ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ପ୍ରଥମେ ସକାଳ ପ୍ରାର୍ଥନା ପୂର୍ବରୁ ଉଷା କୀର୍ତ୍ତନ, ତାପରେ ପ୍ରାର୍ଥନାରୁ ଉତ୍ସବର ଆରମ୍ଭ କରାଯିବ। ସାରାଦିନ ଭଜନ କୀର୍ତ୍ତନ ଏବଂ ଆଲୋଚନା ମାଧ୍ୟମରେ ସର୍ବସାଧାରଣଙ୍କୁ ଆପ୍ୟାୟିତ କରାଯିବ। ବାଲେଶ୍ୱରର ମେଡିକାଲ ଅନୁମୋଦିତ ଏବଂ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ସହଯୋଗରେ ଏକ ମେଡିକାଲ କ୍ୟାମ୍ପ ରଖାଯାଇଛି। ସେଠାରେ ବିନା ଦେୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ଚିକିତ୍ସା ସୁବିଧା ନେଇପାରିବେ। ଜିଲ୍ଲାର ମେଡିକାଲ ଏବଂ ମେଡିକାଲ କଲେଜରୁ ଡାକ୍ତର ଏବଂ ପ୍ରଫେସରମାନେ ଚିକିତ୍ସା ଯୋଗାଇଦେବେ। କିଛି ନିଦାନ ବିଭାଗର ପରୀକ୍ଷାଗୁଡ଼ିକ ମଧ୍ୟ ବିନା ଦେୟରେ କରିବାର ବ୍ୟବସ୍ଥା ରହିଛି। ବାଲେଶ୍ୱର ସହରର ଜନସାଧାରଣ, ପାଖାପାଖି ସାଧାରଣ ଲୋକମାନେ ଏବଂ ସମସ୍ତ ସତ୍ସଙ୍ଗୀ ବୃନ୍ଦ ଏହି ସୁବିଧା ନେଇପାରିବେ। ତେଣୁ ସମସ୍ତ ସହରବାସୀ ଏବଂ ଜିଲ୍ଲାବାସୀମାନଙ୍କୁ ସତ୍ସଙ୍ଗ ତରଫରୁ ନିମନ୍ତ୍ରଣ କରାଯାଇଛି। ଆବାଳ ବୃଦ୍ଧ ବନିତା ଏବଂ ସବୁ ଧର୍ମର ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସାଧାରଣ ସଭା, ମାତୃ ସମ୍ମେଳନ ଏବଂ ସନ୍ଧ୍ୟା ପୂର୍ବରୁ ମ୍ୟୁଜିକ୍ ଶୋର ପରିବେଷଣ ଏବଂ ସନ୍ଧ୍ୟା ପ୍ରାର୍ଥନା ପରେ ଏକ ବିଶେଷ ଆକର୍ଷଣ ରୂପେ ବେଙ୍ଗାଲୁରୁ ଆଗତ ଇସି ଲାହାରୀ ଏକ ମ୍ୟୁଜିକ୍ ଟିମ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଶେଷରେ ଆକାଶଦୀପ ମାଧ୍ୟମରେ ଉତ୍ସବର ସମାପନ କରାଯିବ। ଅଜିତ କୁମାର ଦାସ, ବାସୁଦେବ ବିହାରୀ, ଲକ୍ଷ୍ମୀକାନ୍ତ ରାଉଳ, କାଶୀନାଥ ନାୟକ, ଅମୂଲ୍ୟଚନ୍ଦ୍ର ନନ୍ଦ, ମନୋରଞ୍ଜନ ଆଚାର୍ଯ୍ୟ, ଆନନ୍ଦ କୁମାର ସାହୁ, ମୁରାରୀ ମୋହନ ସେନ, ପ୍ରଶାନ୍ତ ପରିଡ଼ା, ମାନସ କୁମାର ଦାସ, ନରେଶ ଚନ୍ଦ୍ର ଜେନା ଓ ସମସ୍ତ ଗୁରୁ ଭାଇମାନେ ଉପସ୍ଥିତ ଥିଲେ।
ଆମର ଯେଉଁ ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ଉତ୍ସବ ହୁଏ, ଏ ବର୍ଷ ଠାକୁରଙ୍କ 137ତମ ଜନ୍ମ ମହାମହୋତ୍ସବ ଆଇଟିଆଇ ପଡ଼ିଆରେ ହେଉଛି। ତା କାରଣ ହେଲା, ଆଚାର୍ଯ୍ୟଦେବ ଚାହିଁଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ ସବୁଆଡ଼େ ଯେଉଁଠି ଯେଉଁଠି ଉତ୍ସବ ହେଉଛି ସବୁଆଡ଼େ ବାହାରେ କରିବା ପାଇଁ କହୁଛନ୍ତି। କାହିଁକିନା ଯେ ବିଭିନ୍ନ ସମ୍ପ୍ରଦାୟ ଲୋକ ମନ୍ଦିର ଭିତରକୁ ଆସୁନାହାନ୍ତି, ସେହାକୁ ଲକ୍ଷ୍ୟ ରଖିକି ବାହାରେ କରିବା ପାଇଁ ସେ କହିଛନ୍ତି। ଆମର ବର୍ଷ ବହୁତ ଜାଗା ଥିଲା, ସବୁ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ଆଚାର୍ଯ୍ୟଙ୍କର ଆଶୀର୍ବାଦ ଅନୁସାରେ ଆମେ ଏ ବର୍ଷ ବାହାରେ କରୁଛୁ। ସମସ୍ତଙ୍କୁ ନିବେଦନ କରି କହୁଛୁ, ସମସ୍ତେ ଆସିବେ, ଏଥିରେ ଯୋଗଦାନ କରିବେ ଏବଂ ହୋଲ୍ ଡେ ପ୍ରୋଗ୍ରାମ୍ ଯେଉଁ ଅଛି ତାକୁ ଏନ୍ଜୟ କରିବେ, ଠାକୁରଙ୍କ ଭାବାଦର୍ଶ ଶୁଣିବେ ଏବଂ ଯିବେ ଖାଇକରି ତୃପ୍ତ ହେଇକି। ଯେଉଁ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି, ଏ ବର୍ଷ ଅବଶ୍ୟ ଆଚାର୍ଯ୍ୟଙ୍କର ଆଶୀର୍ବାଦ କ୍ରମେ ଏ ବର୍ଷ ଆମେ ଭାତ ତରକାରୀ ନକରି ଖେଚୁଡ଼ି ଏବଂ ଖଟା କରାହେଇଛି। ଡଲିଆ ଖେଚୁଡ଼ି, ଚାଉଳ ଖେଚୁଡ଼ି ନାହିଁ, ଡଲିଆ ଖେଚୁଡ଼ି କରାହେଇଛି। ସମସ୍ତେ ଖାଇବେ, ଯିଏ ଆସିବେ ଦିନଯାକ ସେମାନେ ସେଠୁ ଖାଇବେ। ଆଉ ତ ଯେଉଁ ହୋଲ୍ ଡେ ପ୍ରୋଗ୍ରାମ୍ ତ ଅଛି, ଭାଇ କହିଗଲେ, ଶୁଣିଲେ ଆପଣମାନେ ଯେ ସକାଳ ଠାରୁ ସକାଳେ ଯେ ଉଷା କୀର୍ତ୍ତନ ହେବ, ସାହାନାଇ ବାଜିବ, ବେଦ ମାଙ୍ଗଳିକ ହେବ, ପ୍ରାର୍ଥନା ହେବ, ପ୍ରାର୍ଥନା ପରେ ସଙ୍ଗୀତାଞ୍ଜଳି ହେବ ଏବଂ ଏଇ ଯେଉଁ ଉତ୍ସବ ପ୍ୟାଣ୍ଡେଲ ଚାରିପଟେ, ଆଇଟିଆଇ ପଡ଼ିଆର ଚାରିପଟେ କୀର୍ତ୍ତନ ସଂକୀର୍ତ୍ତନ ଦଳ ଦୁଇଟା ତିନିଟା ଗ୍ରୁପ୍ ରହିବେ। ସେମାନେ କୀର୍ତ୍ତନ ପୁରା ହୋଲ୍ ଡେ କୀର୍ତ୍ତନ ସେମାନେ କରୁଥିବେ, ଦିନ 11ଟା 12ଟା ପର୍ଯ୍ୟନ୍ତ କୀର୍ତ୍ତନ କରୁଥିବେ। ତାପରେ ମନ୍ଦିର ସାମ୍ନାରେ ଯାଏ, ସେଠି ଆଇଟିଆଇ ପଡ଼ିଆରେ ଆମର ଠାକୁରଙ୍କର ମନ୍ଦିର ତିଆରି କରାହେଉଛି। ସେ ମନ୍ଦିର ଯେ ସାମ୍ନାରେ ହେବ, ସଙ୍ଗୀତାଞ୍ଜଳି ହେବ, କୋରସ୍ ହେବ, ବିଭିନ୍ନ ପ୍ରକାର କୀର୍ତ୍ତନ ହେବ, ସବୁ ହେବ ଏବଂ 11ଟାରେ ହିଁ ସାଧାରଣ ସଭାଟା ହେବ। ଦିନ 11ଟାରେ ସାଧାରଣ ସଭା ହେବ, ସେଥିରେ ବିଭିନ୍ନ ପ୍ରକାର ଆଲୋଚନା ହେବ। ତାପରେ ପରେ ପ୍ରସାଦ ସେବନ ହେଉଥିବ। ପ୍ରସାଦ ସେବନ ଯଦି ଆମେ ଲେଖିଛୁ, ମୁଖ୍ୟ ଅତିଥି ବାହାରୁ କାହାକୁ ଆମେ ଆଣିନୁ, ଆମର ଲୋକାଲ ପିଲାମାନେ କହିବେ ଏବଂ ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଜଣେ ସୁବକ୍ତା ଅଛନ୍ତି କେଦାରନାଥ ମହାନ୍ତି, ଠାକୁରଙ୍କ ସର୍ବତୀର୍ଥିକ ପ୍ରଫେସର ଅଛନ୍ତି, ସେ ମୁଖ୍ୟ ବକ୍ତା ହିସାବରେ ରହିବେ ଏବଂ ଆମର ଅଭିନୟ କୁମାର ପଟ୍ଟନାୟକ ଅଛନ୍ତି, ସେ ରହିବେ ବକ୍ତା ହିସାବରେ। ଆଉ ସମସ୍ତଙ୍କୁ ଆମେ ଡାକିଛୁ, କଲେକ୍ଟରଙ୍କୁ ଡାକିଛୁ, ଏସ୍ପି ଡାକିଛୁ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆସିବା ପାଇଁ କହିଛୁ। ଆସିବା ବି ସମ୍ମତି ପ୍ରଦାନ କରିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ବ୍ୟବସ୍ଥା ନେଇ କିଏ ଆସିବ ନ ଆସିବ କହିହେଉନି। ତେବେ ଆମେ ସାଧାରଣ ସମସ୍ତଙ୍କୁ ନେଇକି ଆମେ କରିବାକୁ ଚାହୁଁଛୁ। ଆଉ ଏ ବର୍ଷ ଗୋଟେ ବିଶେଷ ଇଣ୍ଟରେଷ୍ଟ ହେଉଛି, ଏ ଯେ ସନ୍ଧ୍ୟା ପ୍ରାର୍ଥନା ପରେ ସନ୍ଧ୍ୟା 6:30ରୁ ଗୋଟେ ପ୍ରୋଗ୍ରାମ୍ ହେଉଛି ଯେ ମେଦିନୀପୁରରୁ ଗୋଟେ ପାର୍ଟି ଆସୁଛନ୍ତି, ଇଶା ଲହରୀ ବୋଲି ସେ ପାର୍ଟିର ନାଁ। ତାଙ୍କର ହ୍ୱାଇଟ୍ ବ୍ୟାଣ୍ଡ ଅଛି ଏବଂ ସେମାନେ ଇଏ କରି ବିଭିନ୍ନ ପ୍ରକାର ଗୀତ ବି ଗାଇବେ, ମ୍ୟୁଜିକ୍ କରିବେ। ସେଇଟା ବହୁତ ସବୁଠୁ ଇଣ୍ଟରେଷ୍ଟିଂ।
ଏବଂ ସେଇଥିପାଇଁ ଏଇଟା ଆସିନି କେବେ ବାଲେଶ୍ୱରକୁ, ଏଇ ପ୍ରୋଗ୍ରାମଟା କେବେ ହେଇନି। ତେଣୁ ଆପଣମାନଙ୍କ ଜରିଆରେ ଜଣାଉଛି ଯେ ଯେମିତି ସର୍ବସାଧାରଣ ଯେମିତି ବହୁତ ସଂଖ୍ୟାରେ ଆସନ୍ତି ଏବଂ ସେ ବ୍ୟାଣ୍ଡଟାକୁ ସେମାନେ ଏନ୍ଜୟ କରିବେ, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ତତ୍ରାଣ ଦାସ, ଠାକୁରଙ୍କର ସତ୍ସଙ୍ଗର ଅଧୁର୍ଯ୍ୟ କର୍ମୀ ଅଛି। ମୁଖ୍ୟତଃ ଆଚାର୍ଯ୍ୟଦେବ ଯେଟା ଚାହୁଁଛନ୍ତି ଯେ ମେଡ଼ିକାଲ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର, ଲୋକମାନେ କିପରି ସୁସ୍ଥ ସବଳ ନିରୋଗ ହେଇ ରହିବେ, ସେଥିପାଇଁ ଦୃଷ୍ଟିଗୋଚର କରି ସେ ଗୋଟେ ବିଭିନ୍ନ କହିଛନ୍ତି ଆମମାନଙ୍କୁ ଯେ ଗୋଟେ ମେଡ଼ିକାଲ କ୍ୟାମ୍ପ କରାଯିବ ଏବଂ ମାନେ ବାଲେଶ୍ୱର ଏବଂ ଓଡ଼ିଶାର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇକି ଗୋଟେ ଚିକିତ୍ସକ ସମ୍ମିଳନୀ କରାଯିବ, ଯେ ମାଗଣାରେ ନିଃଶୁଳ୍କ ସେବାରେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ। ତାଙ୍କର ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ବିଭିନ୍ନ ମାନେ ଆପଣଙ୍କର ତାଙ୍କର ହାର୍ଟଠୁ ଆରମ୍ଭ କରି ଗାଇନିଂଠୁ ଆରମ୍ଭ କରି ବିଭିନ୍ନ ରୋଗର ନିଦାରକ ମାନେ ଡାକ୍ତରମାନେ ଏଠି ଉପସ୍ଥିତ ରହିବେ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ଶିବିର ମାଗଣାରେ ସେବା ମଧ୍ୟ ଦିଆଯିବ। ଏଇଟା ବିଶେଷ ଆକର୍ଷଣ ଭାବେ କରାହେଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ବାହାରୁ ଆସୁଛନ୍ତି ଆପଣଙ୍କର ମାନେ ଯେଉଁ ବିଭିନ୍ନ ପ୍ରକାର ଏଇ ଯେ ବ୍ୟାଣ୍ଡ ପାର୍ଟି ବା ଅନ୍ୟାନ୍ୟ ସବୁ ହ୍ୱାଇଟ୍ ବ୍ୟାଣ୍ଡ ଇତ୍ୟାଦି ଏବଂ ମ୍ୟାଜିକ୍ ଶୋ, ଏସବୁ କଲଚରାଲ ପ୍ରୋଗ୍ରାମ କରାହେଉଛି। ବିଭିନ୍ନ ପ୍ରକାର ଆପଣଙ୍କ ସ୍ପିରିଚୁଆଲ ଦିଗ ଦେଇ ସବୁ ମାନେ ଠାକୁରଙ୍କର ଭାବଧାରା ବିଷୟରେ ଆଲୋଚନା କରିବା ପାଇଁ ଠାକୁରଙ୍କ ପ୍ରବଚକ ହିସାବରେ ମଧ୍ୟ ଆସୁଛନ୍ତି। ସେମାନେ ଠାକୁରଙ୍କ ବିଷୟରେ ଭାବଧାରା ବିଷୟରେ ଆଲୋଚନା କରିବେ ଏବଂ ଏଠି ଲୋକାଲ ହିସାବରେ ଆମର ଅନୁଭୂତିର କଥା, ଯେଉଁମାନେ ସବୁ ଠାକୁରଙ୍କୁ ଧରିକି ତାଙ୍କ ଜୀବନର ଅନୁଭୂତି ପାଇଛନ୍ତି, ବିଭିନ୍ନ ପ୍ରକାର ଉପକାର ପାଇଛନ୍ତି ଠାକୁରଙ୍କ ପାଖରୁ, ବିଭିନ୍ନ ସମସ୍ୟାର ତାଙ୍କର ସମାଧାନ ହେଇଛି, ସେ ସମସ୍ୟାର ସମାଧାନର ବାଟ ଇତ୍ୟାଦି ସେମାନେ ମଧ୍ୟ ଆଲୋକପାତ କରିବେ। ଏଇଟା ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ ଆସିଛି। ଏବଂ ବିପୁଳ ସଂଖ୍ୟାରେ ଯେଉଁ ଆସିବେ, 10,000ରୁ 15,000 ଭକ୍ତ ଏଠି ଆସିବେ, ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଆମର ବହୁତ ଭଲେଣ୍ଟିୟର ଭାଇମାନଙ୍କୁ ନେଇକି ଏସବୁ କାର୍ଯ୍ୟକ୍ରମ କରାହେଇଛି ଏବଂ ସମସ୍ତେ ଦିନ ରାତି 24 ଘଣ୍ଟା ଲାଗି ରହିଛନ୍ତି। ସମସ୍ତେ ଯେପରି ଶୃଙ୍ଖଳା ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଉତ୍ସବଟା ସାଫଲ୍ୟମଣ୍ଡିତ, ସମସ୍ତେ ପାଇଁ ଜାଗିକି ହିଁ ରହିଛନ୍ତି।
ଲୋକମାନଙ୍କୁ ସଚେତନତା କରିବା ପାଇଁ ଆପଣମାନେ ପେପରରେ ବାହାର କଲେ, ଆପଣମାନେ ହେଉଛନ୍ତି ସମାଜର ଜଣେ ଜଣେ ପ୍ରଚାରକ, ମାନେ ଚାରିଆଡ଼େ ଇଏ କରନ୍ତି ଗଣତନ୍ତ୍ରର ଆଉ ସ୍ତମ୍ଭ। ଆପଣମାନେ ନ୍ୟାୟ ଅନ୍ୟାୟଟାକୁ ସବୁ ପ୍ରୋଟେକ୍ଟ କରନ୍ତି ଅନ୍ୟାୟଟାକୁ। କାର୍ଯ୍ୟକ୍ରମ ରହିଛି, ସକାଳ ଭୋରୁ ଉଷା କୀର୍ତ୍ତନ ହେବ, ତାପରେ ବିନତି ପ୍ରାର୍ଥନା ହେବ, ତାପରେ ବାଣୀପାଠ ହେବ, ତାପରେ ଆମର ଅଛି ଏଇ ସଙ୍ଗୀତାଞ୍ଜଳି ଅଛି, ତାପରେ ସଙ୍ଗୀତାଞ୍ଜଳି ଅଛି। ତାପରେ 11ଟା ସମୟରେ ଆମର ଅଛି ଡିପି ୱାର୍କ ସମ୍ପର୍କରେ, ଯେଉଁମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ଥିଲେ, ସେମାନେ ଦୂରେଇ ଯାଇଛନ୍ତି ଟିକେ, ଏବଂ ତାଙ୍କ ପାଖକୁ ଯାଇ ତାଙ୍କୁ ବୁଝେଇ ଜୀବନର କ'ଣ ଅସୁବିଧା ହେଇଛି, ସୁଖ ଦୁଃଖରେ ଭାଗିଦାର ହୋଇ ସେମାନଙ୍କୁ ପ୍ରେରଣା ପୁଷ୍ଟ କରିବା ପାଇଁ ସେଇ ସମ୍ପର୍କରେ ଆଲୋଚନା କରିବେ। ତାପରେ ଉତ୍ସବ ପେଣ୍ଡାଲରେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ, ଭାବଧାରା ସମ୍ପର୍କରେ ଆଲୋକପାତ କରାଯିବ, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାରୁ ଭଲ ଭଲ ଯେଉଁମାନେ ଠାକୁରଙ୍କ ସମ୍ପର୍କରେ କହିପାରନ୍ତି ସେମାନେ କହିବେ, ଆଉ ଯେଉଁମାନଙ୍କର ଅନୁଭୂତି ଅଛି ସେମାନେ ହିଁ କହିବେ। ଅପରାହ୍ନ 12ଟା 30 ମିନିଟ୍ରେ ପ୍ରସାଦ ସେବନ ହେବ। ତାପରେ ଅପରାହ୍ନ 3ଟାରେ ମାତୃ ସମ୍ମିଳନୀ ହେବ। 4ଟା 30ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 5ଟା 41 ମିନିଟ୍ରେ ସମବେତ ବିନତି ପ୍ରାର୍ଥନା ଅଛି। ସନ୍ଧ୍ୟା 7ଟାରେ ଭଜନ ଏବଂ କୋରସ ଭଜନ କୀର୍ତ୍ତନ ଅଛି। 8ଟା ସମୟରେ ଆକାଶ ଦୀପ। ଏଇସବୁ ଜିନିଷ ଗୁଡ଼ିକ ପ୍ରୋଗ୍ରାମ ଅଛି। 15ରୁ 20 ହଜାର ଜନସମାଗମ ହେବାର ଆମେ ଆଶା ରଖିଛୁ। ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆଶ୍ରମର ଯିଏ ଅଛି ଆମର ଦେଓଘର ଆଶ୍ରମ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଏଥର ମନ୍ଦିର ଭିତରେ ନକରି ବାହାରେ କରିବା ପାଇଁ, ବାହାରେ ଗୋଟେ ବଡ଼ ପଡ଼ିଆରେ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଚାର୍ଯ୍ୟ ଦେବଙ୍କ କଥାକୁ ମାନିକି ଆମେମାନେ ସମସ୍ତେ ଚାଲୁ ଜୀବନରେ। ସେ ଠାକୁର ଯେଉଁ କଥା ଗୁଡ଼ିକ କହିଛନ୍ତି ତାଙ୍କ ଚରିତ୍ର ଭିତରେ ଫୁଟି ଉଠୁଛି ଏବଂ ସିଏ ଆମମାନଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି। ତାଙ୍କ କଥା ଅନୁସାରେ ଏ ବର୍ଷ ଆମେ ITI ପଡ଼ିଆରେ ଅନୁଷ୍ଠିତ କରୁଛୁ। ବାଲେଶ୍ୱର ଜିଲ୍ଲାରୁ ଆସିବେ ଏବଂ ବାହାର ଜିଲ୍ଲା ବାହାରୁ ପାଖାପାଖି ବି ଅନେକ ଲୋକ ଆସିବେ, ଯେଉଁଟାକି ଆମର ମୟୂରଭଞ୍ଜ ଅଛନ୍ତି, କେଉଁଝରରୁ କିଛି ଆସିବେ, ଭଦ୍ରକରୁ ଆସିବେ, ଏଭଳି ସବୁ ଆସିବେ। ଆଉ ହଁ, କମିଟି ତରଫରୁ ପ୍ରସାଦ ସେବନ ହେଇଛି। ଆମର ପ୍ରଶାସନକୁ ନେଇ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସର ବିଶେଷ ଦରକାର ନାହିଁ, ତେବେ ସରକାର ତରଫରୁ ସେଇଟା ତାଙ୍କୁ ନିବେଦନ କରାଯାଇଛି ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ତା ସାଙ୍ଗରେ ଆମେ ନିଜେ ପ୍ରାଇଭେଟ୍ ସିକ୍ୟୁରିଟି ବି ରଖାହେଇଛି ଏ ବର୍ଷ ବ୍ୟବସ୍ଥା ପାଇଁ।
ଧନ୍ୟବାଦ।